ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ହାପି ଦିୱାଲି। ଆଜି ମୁଁ ଦିୱାଲି କ୍ଷୀରି ବନେଇବି। ସେଥିପାଇଁ ମୁଁ ଗୋଟେ ଡିଶ୍ ବସେଇଛି। ସେଥିରେ 2 ଚାମଚ ଖାଇବା ଘିଅ ନେଇଯାଇଛି। ସେଥିରେ ପ୍ରଥମେ ମୁଁ କାଜୁ ଭାଜିଦେବି। କାଜୁକୁ ଆମେ ଅଳ୍ପ ଲାଲ କରି ଭାଜିବା, ପୋଡ଼ିଗଲେ ଭଲ ଲାଗିବନି। ଏଠି ମୋର କାଜୁ ଭାଜି ହେଇଗଲାଣି, ମୁଁ କାଢ଼ି ଦେଇଛି। ସେଇ ଘିଅରେ ଆମେ କ୍ଷୀରିକି ଲାଲ କରିବା ପାଇଁ ଚିନି ଦେବା। ଚିନିଟାକୁ ବେଶୀ ପୋଡ଼ିବାନି, ଟିକେ ଫେଣ ଫେଣ ହୋଇ ଆସିବା ପର୍ଯ୍ୟନ୍ତ ତାକୁ ହାଲକା। ଏବେ ହେଇଗଲାଣି ଏଇଟା, ତା ଦେହରେ ଆମେ ପାଣି ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ପୁରା ଲାଲ କଲର୍। ତାପରେ ଏବେ ଆପଣ କ୍ଷୀରି ହଉ କ୍ଷୀର ଦେଇକି, ମୁଁ ଏଇଠି ମୋର କ୍ଷୀର ନେଇଛି, ସେଥିପାଇଁ ମୁଁ କ୍ଷୀର ଦେଇଦେଇଛି। ଆପଣମାନେ ଯଦି ଅମୁଲ ଦେବାକୁ ଚାହିଁବେ, ପାଣି ଦେଇକି ଅମୁଲ ଗୋଳେଇବେ। ଏଇଠି ମୁଁ 200 ଗ୍ରାମ ଚାଉଳ ନେଇଛି, ସେଥିପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। କ୍ଷୀର ଏଇଠି ମୋର ଫୁଟିଗଲାଣି। ଏବେ ଧୋଇକି ରଖିଥିବା ଚାଉଳକୁ ସେଥିରେ ଦେଇଦେବା। ଆଉ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଛାଡ଼ିବା ଫୁଟିବା ପାଇଁ। ବେଶୀ ଜୋରରେ ଦେଲେ ସେଇଟା ଉତୁରିବାର ସମ୍ଭାବନା ଅଛି। ଏବେ ଏଇଟା ଫୁଟିଲାଣି, ୟାକୁ ମଝିରେ ମଝିରେ ଗୋଳେଇବା ଚାଉଳଟା ଫିଟିବା ପାଇଁ। ପ୍ରେସରରେ ସିଝେଇକି ଚାଉଳ କ୍ଷୀରି କଲେ ବି ହେବ, କିନ୍ତୁ ସେଇଟା ଏତେ ଭଲ ଟେଷ୍ଟ ହେବନି। ଏମିତି କ୍ଷୀର ହେଉ ବା ଅମୁଲ ହେଉ, ସେଥିରେ ଚାଉଳ ପକେଇକି କ୍ଷୀରି କଲେ ତା ଟେଷ୍ଟଟା ଅଲଗା। ଏଇଠି ମୁଁ ଲୁଣ ଦେଇଦେଇଛି। ଲୁଣ ଦେଲେ ଚାଉଳଟା ଟିକେ ଜଲ୍ଦି ସିଝିବ, କିନ୍ତୁ କ୍ଷୀର କି ଅମୁଲ ଯାହା ଆପଣ ଦେବେ, ସେଇଟା ଫୁଟିଲା ପରେ ଲୁଣ ଦେବେ। ଏବେ ଫୁଟିଲାଣି, ଆଉ ଧୀରେ ଧୀରେ ଗୋଳେଇବା। ଏଇଠି ମୁଁ ଗୋଟା ଗୁଜୁରାତି ଦୁଇଟା ଦେଇଦେଇଛି ଭଲ ବାସ୍ନା ଆସିବା ପାଇଁକା। ଏବେ ଏଇଟା ଫୁଟିଲାଣି, ଏଥିରେ ଭାଜିକି ରଖିଥିବା କାଜୁକୁ ଦେଇଦେବା। ଆଉ ହାଲକା ହାଲକା କରିକି ପୁଣି ଗୋଳେଇବା। ଚାଉଳ ଏବେ ଟିକେ ସିଝିଗଲାଣି, ଆଉ ଅଳ୍ପ ସମୟ ଫୁଟେଇବା। ଏବେ ଏଇଠି ପୁରା ଚାଉଳ ଫିଟିଗଲାଣି। ଚାଉଳ ଫିଟିଗଲାଣି, ଏବେ ଆମେ ସେଥିରେ ଚିନି ଦେବା। ମୁଁ ଏଠି ଅଧା ଗିନା ନେଇଥିଲି ଚାଉଳ, ସେଥିପାଇଁ ଗୋଟେ ଫୁଲ୍ ଗିନା ଚିନି ନେଇଛି। ଯେତିକି ଚାଉଳ ତାର ଡବଲ ଚିନି। ଏଇଟାକୁ ଏବେ ଆମେ ଅଳ୍ପ ସମୟ ଫୁଟେଇବା। ଚିନି ଦେଲା ପରେ ଚିନିଟା ମେଲ୍ଟ ହେବା ଯାଏଁ। ଆଉ ତାକୁ ଏମିତି ମଝିରେ ମଝିରେ ଗୋଳଉଥିବା। ଏବେ ଏଇଟା ଫୁଟିଗଲାଣି ଭଲ କିନା। ଏବେ ଆଉ ଟିକେ ସେଇଟା ଗୋଳେଇ ଦେବା। ସେଥିରେ ମୁଁ ଏବେ ଅଳ୍ପ 4-5 ବଡ଼ ଚାମଚ ମିଲ୍କ ମେଡ଼୍ ଦେବି। ମିଲ୍କ ମେଡ଼୍ ଦେଲେ କ୍ଷୀରଟା ଭଲ ଲାଗିବ କ୍ଷୀରିଟା। ଏଥିରେ ରଖିଥିବା ଗୁଜୁରାତି ଗୁଣ୍ଡ ଦେଇଦେବା ଭଲ ବାସ୍ନା ଆସିବା ପାଇଁ। ଏବେ ସେଥିରେ ମିଲ୍କ ମେଡ଼୍ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ହେଇଗଲା ଆମର ଚାଉଳ କ୍ଷୀରି। ଆପଣମାନେ ବି ଏମିତି ବନାନ୍ତୁ, ଦେଖିବେ ପୁରା ଭୋଜି ଷ୍ଟାଇଲର।
ଏବେ ହେଇଗଲା ଆମର ଚାଉଳ ଖିରି। Keep watching.